ଗୀତ ଗାଉଥିବା ସମୟରେ ଗାୟିକାଙ୍କୁ ଗୁଳିମାଡ଼। ବିହାର ସାରଣ ଜିଲ୍ଲାରୁ ଏପରି ଏକ ଘଟଣା ସାମ୍ନାକୁ ଆସିଛି। ଭୋଜପୁରୀ ଗାୟିକା ନିଶା ଉପାଧ୍ୟାୟ ମଙ୍ଗଳବାର ବିଳମ୍ବିତ ରାତିରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୀତ ଗାଉଥିଲେ। ଆଉ ଏ ସମୟରେ ଜଣେ ଯୁବକ ଗାୟିକାଙ୍କ ଉପରକୁ ଗୁଳି ଚଳାଇଥିଲା। ଗୁଳି ତାଙ୍କ ଗୋଡ଼ରେ ବାଜିଥିଲା। ତତ୍କ୍ଷଣାତ୍ ଉପସ୍ଥିତ ଲୋକମାନେ ଇତସ୍ତତ ଧାଇଁବା ପାଇଁ ଲାଗିଥିଲେ ଆଉ ସେପରି ଗାୟିକା ନିଶା ନିସ୍ତେଜ ହୋଇ ତଳେ ପଡ଼ିଯାଇଥିଲେ। ଏବେ ପାଟନାର ଏକ ମେଡିକାଲରେ ସେ ଚିକିତ୍ସିତ ହେଉଛନ୍ତି। ଘଟଣା ବିଷୟରେ ପୋଲିସ ଦୀର୍ଘ ସମୟ ପରେ ଜାଣିବା ପାଇଁ ପାଇଥିଲା। ଗୁରୁବାର ପୋଲିସ ଏ ଘଟଣା ବିଷୟରେ ଖବର ପାଇବା ପରେ ଯାଞ୍ଚ ଜାରି ରଖିଛି। ଅନ୍ୟପଟେ ଗୁଳିକାଣ୍ଡର କାରଣ କ'ଣ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଗୀତ ଗାଉଥିବା ସମୟରେ ଗାୟିକାଙ୍କୁ ଗୁଳିମାଡ଼। ବିହାର ସାରଣ ଜିଲ୍ଲାରୁ ଏପରି ଏକ ଘଟଣା ସାମ୍ନାକୁ ଆସିଛି। ଭୋଜପୁରୀ ଗାୟିକା ନିଶା ଉପାଧ୍ୟାୟ ମଙ୍ଗଳବାର ବିଳମ୍ବିତ ରାତିରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୀତ ଗାଉଥିଲେ। ଆଉ ଏ ସମୟରେ ଜଣେ ଯୁବକ ଗାୟିକାଙ୍କ ଉପରକୁ ଗୁଳି ଚଳାଇଥିଲା। ଗୁଳି ତାଙ୍କ ଗୋଡ଼ରେ ବାଜିଥିଲା। ତତ୍କ୍ଷଣାତ୍ ଉପସ୍ଥିତ ଲୋକମାନେ ଇତସ୍ତତ ଧାଇଁବା ପାଇଁ ଲାଗିଥିଲେ ଆଉ ସେପରି ଗାୟିକା ନିଶା ନିସ୍ତେଜ ହୋଇ ତଳେ ପଡ଼ିଯାଇଥିଲେ। ଏବେ ପାଟନାର ଏକ ମେଡିକାଲରେ ସେ ଚିକିତ୍ସିତ ହେଉଛନ୍ତି। ଘଟଣା ବିଷୟରେ ପୋଲିସ ଦୀର୍ଘ ସମୟ ପରେ ଜାଣିବା ପାଇଁ ପାଇଥିଲା। ଗୁରୁବାର ପୋଲିସ ଏ ଘଟଣା ବିଷୟରେ ଖବର ପାଇବା ପରେ ଯାଞ୍ଚ ଜାରି ରଖିଛି। ଅନ୍ୟପଟେ ଗୁଳିକାଣ୍ଡର କାରଣ କ'ଣ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଗୀତ ଗାଉଥିବା ସମୟରେ ଗାୟିକାଙ୍କୁ ଗୁଳିମାଡ଼। ବିହାର ସାରଣ ଜିଲ୍ଲାରୁ ଏପରି ଏକ ଘଟଣା ସାମ୍ନାକୁ ଆସିଛି। ଭୋଜପୁରୀ ଗାୟିକା ନିଶା ଉପାଧ୍ୟାୟ ମଙ୍ଗଳବାର ବିଳମ୍ବିତ ରାତିରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୀତ ଗାଉଥିଲେ। ଆଉ ଏ ସମୟରେ ଜଣେ ଯୁବକ ଗାୟିକାଙ୍କ ଉପରକୁ ଗୁଳି ଚଳାଇଥିଲା। ଗୁଳି ତାଙ୍କ ଗୋଡ଼ରେ ବାଜିଥିଲା। ତତ୍କ୍ଷଣାତ୍ ଉପସ୍ଥିତ ଲୋକମାନେ ଇତସ୍ତତ ଧାଇଁବା ପାଇଁ ଲାଗିଥିଲେ ଆଉ ସେପରି ଗାୟିକା ନିଶା ନିସ୍ତେଜ ହୋଇ ତଳେ ପଡ଼ିଯାଇଥିଲେ। ଏବେ ପାଟନାର ଏକ ମେଡିକାଲରେ ସେ ଚିକିତ୍ସିତ ହେଉଛନ୍ତି। ଘଟଣା ବିଷୟରେ ପୋଲିସ ଦୀର୍ଘ ସମୟ ପରେ ଜାଣିବା ପାଇଁ ପାଇଥିଲା। ଗୁରୁବାର ପୋଲିସ ଏ ଘଟଣା ବିଷୟରେ ଖବର ପାଇବା ପରେ ଯାଞ୍ଚ ଜାରି ରଖିଛି। ଅନ୍ୟପଟେ ଗୁଳିକାଣ୍ଡର କାରଣ କ'ଣ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଗୀତ ଗାଉଥିବା ସମୟରେ ଗାୟିକାଙ୍କୁ ଗୁଳିମାଡ଼। ବିହାର ସାରଣ ଜିଲ୍ଲାରୁ ଏପରି ଏକ ଘଟଣା ସାମ୍ନାକୁ ଆସିଛି। ଭୋଜପୁରୀ ଗାୟିକା ନିଶା ଉପାଧ୍ୟାୟ ମଙ୍ଗଳବାର ବିଳମ୍ବିତ ରାତିରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୀତ ଗାଉଥିଲେ। ଆଉ ଏ ସମୟରେ ଜଣେ ଯୁବକ ଗାୟିକାଙ୍କ ଉପରକୁ ଗୁଳି ଚଳାଇଥିଲା। ଗୁଳି ତାଙ୍କ ଗୋଡ଼ରେ ବାଜିଥିଲା। ତତ୍କ୍ଷଣାତ୍ ଉପସ୍ଥିତ ଲୋକମାନେ ଇତସ୍ତତ ଧାଇଁବା ପାଇଁ ଲାଗିଥିଲେ ଆଉ ସେପରି ଗାୟିକା ନିଶା ନିସ୍ତେଜ ହୋଇ ତଳେ ପଡ଼ିଯାଇଥିଲେ। ଏବେ ପାଟନାର ଏକ ମେଡିକାଲରେ ସେ ଚିକିତ୍ସିତ ହେଉଛନ୍ତି। ଘଟଣା ବିଷୟରେ ପୋଲିସ ଦୀର୍ଘ ସମୟ ପରେ ଜାଣିବା ପାଇଁ ପାଇଥିଲା। ଗୁରୁବାର ପୋଲିସ ଏ ଘଟଣା ବିଷୟରେ ଖବର ପାଇବା ପରେ ଯାଞ୍ଚ ଜାରି ରଖିଛି। ଅନ୍ୟପଟେ ଗୁଳିକାଣ୍ଡର କାରଣ କ'ଣ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି।
Narayani English Medium School, NKT Road, Jeypore, Odisha. Class starts from 22nd June. 100% results. 1 to 1 teaching. Smart classroom. State of art labs and many more facilities. For admission contact 9556 287 021 or 7008440 731.